ଜୟ ଜଗନ୍ନାଥ ବନ୍ଧୁଗଣ। ସାଧାରଣତଃ ଗୁରୁ ପୂର୍ଣ୍ଣିମା ପରଠାରୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଶ୍ରାବଣ ବ୍ରତ କୁହାଯାଏ ବା ଶ୍ରାବଣ ମାସ କୁହାଯାଏ। 2025 ମସିହାରେ ଜୁଲାଇ ମାସ 11 ତାରିଖ ଠାରୁ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଅଗଷ୍ଟ ମାସ 9 ତାରିଖ ପର୍ଯ୍ୟନ୍ତ ଶ୍ରାବଣ ମାସ ରହିବ, ମାନେ ଅଗଷ୍ଟ ମାସ 9 ତାରିଖରେ ଶ୍ରାବଣ ମାସ ଶେଷ ହେଉଛି। ଏହି ମାସରେ ଯେଉଁ ଚାରୋଟି ସୋମବାର ପଡ଼ୁଛି, ତାହା ହେଲା ଜୁଲାଇ 14 ତାରିଖ, ଜୁଲାଇ 21 ତାରିଖ, ଜୁଲାଇ 28 ତାରିଖ ଓ ଅଗଷ୍ଟ 4 ତାରିଖ। ଏହି ଦିନ ଗୁଡ଼ିକରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା ଏବଂ ଜଳାଭିଷେକ କରିବା ଉଚିତ। ତ ଶ୍ରାବଣ ମାସର ଆରମ୍ଭ ଦିନ ପାଣି କଖାରୁ ଖାଇବା ନିଷେଧ ଅଟେ। ତେବେ ଆସନ୍ତୁ ଜାଣିବା ଶ୍ରାବଣ ମାସର କେତୋଟି ଗୁରୁତ୍ୱପୂର୍ଣ୍ଣ ନିୟମ। ପୂର୍ବରୁ ଆପଣ ମୁଣ୍ଡ ବାଳ, ଦାଢ଼ି, ନଖ ଆଦି କାଟିବା ଉଚିତ। ମାନେ ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ବା ଶ୍ରାବଣ ମାସର ବ୍ରତ ଆରମ୍ଭ କରିବା ପୂର୍ବରୁ ମୁଣ୍ଡର ବାଳ, ଦାଢ଼ି, ନଖ ଆଦି କାଟିବା ଉଚିତ। କାହିଁକିନା ଥରେ ବ୍ରତ ଆରମ୍ଭ ହେଇଗଲା ପରେ ବା ଥରେ ମାସ ଆରମ୍ଭ ହେଇଗଲା ପରେ ଏହିସବୁ କାଟିବା ନିଷେଧ ଅଟେ। 2 ନମ୍ବର ହେଲା ଖାଲି ପାଦରେ ଚାଲିବା ଉଚିତ। ଯେଉଁମାନେ ଶ୍ରାବଣ ମାସର ବ୍ରତ ପାଳନ କରୁଛନ୍ତି, ସେମାନେ ଖାଲି ପାଦରେ ଚାଲିବା ଉଚିତ। 3 ନମ୍ବର ହେଲା ତଳେ ଶୋଇବା ଉଚିତ। ଆଉ ଏହି ମାସରେ ଶାରୀରିକ ସମ୍ପର୍କ ନିଷେଧ। ମାନେ ତଳେ ଶୋଇବେ ଆପଣ, ପଲଙ୍କରେ କିମ୍ବା ଖଟରେ ଶୋଇବେ ନାହିଁ। ତଳେ ମସିଣା ପକେଇକି ତଳେ ଶୋଇବେ। ଆଉ ଶାରୀରିକ ସମ୍ପର୍କ ମାନେ ସେକ୍ସୁଆଲ ରିଲେସନସିପ୍ କାହା ସହିତ ରଖିବେ ନାହିଁ। 4 ନମ୍ବର ହେଲା କାହାକୁ କଟୁ ବଚନ କହିବେ ନାହିଁ। ମାନେ ଏମିତି କଥା କାହାକୁ ବି କହିବେ ନାହିଁ, ଯାହାଦ୍ୱାରା ସାମ୍ନାବାଲାର ହୃଦୟରେ ଆଘାତ ସୃଷ୍ଟି ହେଉଥିବ ବା ମନରେ ଆଘାତ ସୃଷ୍ଟି ହେଉଥିବ, ସେପରି କଥା କହିବେ ନାହିଁ। 5 ନମ୍ବର ହେଲା ସାତ୍ୱିକ ଭୋଜନ କରିବେ। ସାତ୍ୱିକ ଭୋଜନ ମାନେ କ'ଣ? ପିଆଜ ରସୁଣ ଯୁକ୍ତ ବାସି ଖାଦ୍ୟ ଓ ଆମିଷ ପରି ତାମସିକ ଭୋଜନ କରିବେ ନାହିଁ। ମାନେ ଯେଉଁ ଭୋଜନ କରିବା ଦ୍ୱାରା ଆପଣଙ୍କ ମନରେ ଖରାପ ବିଚାର ଆସିବ, ସେହିପରି ଭୋଜନ କରିବେ ନାହିଁ। 6 ନମ୍ବର ହେଲା କ୍ଷୀର, ଦହି, ମୂଳା, ବାଇଗଣ, କଲରା, ଅଧିକ ମିଠାଯୁକ୍ତ, ଅଧିକ ଖଟାଯୁକ୍ତ, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା ନିଷେଧ। କାରଣ ଏହିସବୁ ଖାଦ୍ୟକୁ ତାମସିକ ଭୋଜନ ବା ତାମସିକ ଖାଦ୍ୟ ବୋଲି କୁହାଯାଏ। ତେଣୁ ଏହିପରି ତାମସିକ ଖାଦ୍ୟ ଖାଇବା ଠାରୁ ନିଜକୁ ବଞ୍ଚେଇ ରଖିବା ଉଚିତ। ତେବେ ଆସନ୍ତୁ ଜାଣିବା ଆଉ କେତୋଟି ଜିନିଷ, ଯେଉଁଟାକି କ'ଣ କରିବେ ନାହିଁ। ଧାରୁଆ ଅସ୍ତ୍ର କିଣିବା ଉଚିତ ନୁହେଁ। ଧାରୁଆ ଅସ୍ତ୍ର ମାନେ ଯେମିତି ଛୁରୀ ହେଲା କି ଆପଣ କୁରାଢ଼ି ହେଲା, ଏହିପରି ଅସ୍ତ୍ର ଶ୍ରାବଣ ମାସରେ କିଣିବା ଉଚିତ ନୁହେଁ। 2 ନମ୍ବର ହେଲା ସୋମବାର ଦିନ ବେଲପତ୍ର ତୋଳିବେ ନାହିଁ। ତା ପୂର୍ବ ଦିନ ଗାଧୋଇଲା ପରେ ବେଲପତ୍ର ତୋଳି ପାଣିରେ ପକେଇ ରଖିଥିବେ, କାରଣ ସୋମବାର ଦିନ ବେଲପତ୍ର ତୋଳିବା ନିଷେଧ। 3 ନମ୍ବର ହେଲା ପ୍ଲାଷ୍ଟିକ ଡବାରେ ପାଣି ନେଇକି ଶିବଲିଙ୍ଗରେ ଢାଳିବା ଉଚିତ ନୁହେଁ। ଆଉ 4 ନମ୍ବର ହେଲା ବାଲ୍ଟିରେ ଥିବା ପାଣିକୁ ଜଳାଭିଷେକ ପାଇଁ ବ୍ୟବହାର କରିବା ଉଚିତ ନୁହେଁ। ଆପଣ ଶୁଦ୍ଧ ଜଳ ନଦୀରୁ ଅଥବା ଗଙ୍ଗା ନଦୀରୁ ନେଇକି ଜଳାଭିଷେକ ପାଇଁ ବ୍ୟବହାର କରିପାରିବେ। 5 ନମ୍ବର ହେଲା ଏହି ମାସରେ ଅନ୍ୟ କାହା ଘରେ ଖାଇବା ଉଚିତ ନୁହେଁ। ତ ନିଜେ ହିଁ ରୋଷେଇ କରିକି ଖାଇବା ଉଚିତ। କାହିଁକି ନା ଯଦି ଆପଣ ଅନ୍ୟ ଘରେ ଖାଆନ୍ତି, ତେବେ ସେମାନେ କେମିତି ରାନ୍ଧିଥିବେ ତା ଉପରେ କ୍ଲିଅର ନାହିଁ, ସ୍ପଷ୍ଟ ନାହିଁ। ସେମାନେ ଅପବିତ୍ର ବା ତାମସିକ ଭୋଜନ ପ୍ରସ୍ତୁତ କଲା ଭଳିଆ ସେମାନେ ରାନ୍ଧିଥାଇ ପାରନ୍ତି। ତେଣୁକରି ଆପଣ ନିଜ ଘରେ ହିଁ ସାତ୍ୱିକ ଭୋଜନ, ସାତ୍ୱିକ ଖାଦ୍ୟ ରାନ୍ଧିକି ଖାଇବା ଉଚିତ। ତାପରେ ଦେଖିବା କ'ଣ କରିବେ। ପ୍ରଥମ ହେଲା ସୋମବାର ଗୋଟିଏ ଥର ଖାଦ୍ୟ ଖାଇବା ଉଚିତ ଆଉ ଫଳ ଖାଇବା ଉଚିତ। ମାନେ ଆପଣ ସୋମବାର ଦିନ ବ୍ରତ କରିବା ଉଚିତ, ବ୍ରତ ରଖିବା ଉଚିତ, ଉପବାସ କରିବା ଉଚିତ। 2 ନମ୍ବର ହେଲା ବେଲପତ୍ର ଖାଇବେ, ପାଦୁକାକୁ ମୁଣ୍ଡରେ ମାରିବେ ବା ଲଗେଇବେ। 3 ନମ୍ବର ହେଲା ଶ୍ରାବଣ ମାସ ଠାରୁ 16 ସୋମବାର ବ୍ରତ ଆରମ୍ଭ କଲେ ବହୁତ ଭଲ ହୋଇଥାଏ। ତେଣୁ ଆପଣ ଶ୍ରାବଣ ମାସର ପ୍ରଥମ ସୋମବାରରୁ 16 ସୋମବାରର ବ୍ରତ ଆରମ୍ଭ କରିପାରିବେ। ଯଦି ଆପଣ ପ୍ରଥମ ସୋମବାରରେ ବ୍ରତ ଆରମ୍ଭ କରିନାହାନ୍ତି ବା କରିପାରିନାହାନ୍ତି, ତେବେ ଆପଣ ଶ୍ରାବଣ ମାସର ଯେକୌଣସି ସୋମବାରରୁ ଆପଣ 16 ସୋମବାରର ବ୍ରତ ଆରମ୍ଭ କରିପାରିବେ। ତ ଇଏ ଥିଲା ଆଜିର ଶ୍ରାବଣ ମାସର କିଛି ନୀତି ନିୟମ ଉପରେ ଆଧାରିତ ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଉପଯୋଗୀ ଲାଗିଲା, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କଲେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ଆଉ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କ ସହିତ ଏହି ଭିଡ଼ିଓ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆମେ ଚାହୁଁଛୁ ଆପଣ ମଧ୍ୟ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, କାରଣ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ପର୍ବପର୍ବାଣିର ଶାସ୍ତ୍ରୀୟ ନୀତି ନିୟମ ଏବଂ ପୂଜାବିଧି ପ୍ରଦାନ କରିଥାଉ। ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଲେ ସେହି ପୂଜାବିଧିର ଅପଡ଼େଟ୍ ଆପଣ ସଠିକ୍ ସମୟରେ ପାଇପାରିବେ ଏବଂ ତା'ର ଲାଭ ଉଠାଇ ପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।
ହଁ, ଆଉ ଗୋଟିଏ କଥା, ଯଦି ଆପଣ ସରଳ ଓଡ଼ିଆ ଭାଷାରେ ଭଗବତ ଗୀତା ଶୁଣିବାକୁ ଚାହୁଁଛନ୍ତି, ତେବେ ତାହାର ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ଦିଆଯାଇଛି।